ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଓ ଅର୍ଚ୍ଚନା ନାଗଙ୍କ କେଳେଙ୍କାରୀ ପାଇଁ ପ୍ରତିବାଦ ସଭା ଓ ଦାବିପତ୍ର। ଭାରତୀୟ ଜନତା ପାର୍ଟି କଟକ ନଗର ଶାଖା ତରଫରୁ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧର୍ମେନ୍ଦ୍ର ସାହୁ ଓ ଅର୍ଚ୍ଚନା ନାଗ କେଳେଙ୍କାରୀ ଜଡ଼ିତ ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
କେତେ ଯେ କେଳେଙ୍କାରୀ କରୁଛନ୍ତି ତାର ହିସାବ ତାଙ୍କ ପାଖରେ ନାହିଁ, କିନ୍ତୁ ଆମ ପାଖରେ ପୁରା ହିସାବ ରହିଛି। ଆଉ ଏଇ ପ୍ରତିବାଦ ସଭାରେ ଆମର କଟକ ନଗର ସଭାପତି ସମ୍ମାନୀୟ ଲଲାଟେନ୍ଦୁ ବଡ଼ୁ ମହୋଦୟଙ୍କ ନେତୃତ୍ୱରେ ଏଠି ଆଜି ଅନୁଷ୍ଠିତ ହେଉଛି।
ଅର୍ଚ୍ଚନା ନାଗ ଖାତାରେ ଥିବା ମନ୍ତ୍ରୀମାନଙ୍କୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଧର୍ମେନ୍ଦ୍ର ସାହୁ ଘଟଣାରେ ସମ୍ପୃକ୍ତ ଥିବା ସମୀର ଦାସକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଧର୍ମେନ୍ଦ୍ର ସାହୁ ଘଟଣାରେ ସମ୍ପୃକ୍ତ ଥିବା ସମୀର ଦାସକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଅର୍ଚ୍ଚନା ନାଗ ଖାତାରେ ଥିବା ବହୁ ମନ୍ତ୍ରୀଙ୍କୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସିବିଆଇ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ଦାବି।
ଆମର ଦାବି, ଆମର ଦାବି।
ଆରେ ନବୀନ ପଟ୍ଟନାୟକ ହାୟ ହାୟ। ଆରେ ନବୀନ ପଟ୍ଟନାୟକ ଧିକ୍ ଧିକ୍।
ଧିକ୍ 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 ଧିକ୍।
ଆରେ ନବୀନ ପଟ୍ଟନାୟକ ଛି ଛି।
ଛି ଛି ଛି।
ଆରେ ସମୀର ଦାସକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଲୋକ ମତକୁ ଜାଗ୍ରତ କରିବା ତଥା ସରକାରଙ୍କର ବିଭିନ୍ନ କଥାକୁ ଲୋକଲୋଚନକୁ ଆଣିବା, ଇଏ ହେଉଛି ବିରୋଧୀ ଦଳର କାମ। ଆମେ ସେଇ ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କ ସମ୍ମୁଖରେ ଧାରଣା ଦେଇଛୁ।
କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ହୋଇଥିବା ଏହି ସଭାରେ ବକ୍ତାମାନେ କହିଥିଲେ, ରାଜ୍ୟରେ ବିଜୁ ଜନତା ଦଳ ସରକାରର ବହୁ ଦୁର୍ନୀତି, ଭ୍ରଷ୍ଟାଚାର ସହିତ ନିରନ୍ତର ଘଟି ଚାଲିଥିବା ବ୍ୟଭିଚାର ଓ ତଜ୍ଜନିତ ହତ୍ୟା ଆମ 4.5 କୋଟି ଓଡ଼ିଆଙ୍କୁ ଅତ୍ୟନ୍ତ ବ୍ୟଥିତ କରିଥିବା ବେଳେ ସଦ୍ୟ ନିମାପଡ଼ାର ବିଜେଡ଼ି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଓ ଅର୍ଚ୍ଚନା ନାଗଙ୍କ କେଳେଙ୍କାରୀ ଓଡ଼ିଶାରେ ଅତ୍ୟନ୍ତ ଘୃଣ୍ୟ ରାଜନୈତିକ ପରିବେଶ ସୃଷ୍ଟି କରିଅଛି। ଏଥିରେ ଶାସକ ଦଳର ବହୁ ବିଶିଷ୍ଟ ପ୍ରଭାବଶାଳୀ ନେତା ଓ ମନ୍ତ୍ରୀ ଛନ୍ଦି ହୋଇଥିବାରୁ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଏବଂ ତଦନ୍ତ ବିଳମ୍ବିତ କରାଯାଉଅଛି। କଟକ ନଗର ବିଜେପିର କାର୍ଯ୍ୟକର୍ତ୍ତାମାନେ ବଡ଼ୁ ନୟନକିଶୋର ମହାନ୍ତିଙ୍କ ସହିତ କଟକ ଉପଜିଲ୍ଲାପାଳଙ୍କୁ ମହାମହିମ ଓଡ଼ିଶାର ରାଜ୍ୟପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ ଦୁଇଟି ଦାବି ସମ୍ବଳିତ ସ୍ମାରକପତ୍ର ଦେଇଥିଲେ। ପ୍ରଥମ ଦାବି ଥିଲା, ମାମଲାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଶୀଘ୍ରାତିଶୀଘ୍ର ଗିରଫ କରାଯାଇ ଉଚିତ ଦଣ୍ଡ ଦିଆଯାଉ। ଦ୍ୱିତୀୟ ଦାବି ଥିଲା, ଏହି ଘଟଣାକୁ ପୂର୍ବ ମାମଲାଗୁଡ଼ିକ ଭଳି ଶାସକ ଦଳ ପକ୍ଷରୁ ଚାପି ଦିଆଯିବାର ଯଥେଷ୍ଟ ସମ୍ଭାବନା ଥିବାରୁ ଏହା ତୁରନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସିକନ୍ଦର ଅଲ୍ଲୀ, ରଶ୍ମିରେଖା ଦାସ, ବିଶ୍ୱରଞ୍ଜନ ମିଶ୍ର, ଭାଗୀରଥି ଦଳେଇ, ପ୍ରବୋଧ ବଡ଼ପଣ୍ଡା, ନିତାଇ ଚରଣ ନନ୍ଦ, ରତନ ମହାନ୍ତି, ଦେବାନନ୍ଦ ସିଂ, ନିତାଇ ଗୌର ମହାନ୍ତି, କର୍ପୋରେଟର ଗୋପାଳ ବେହେରା, ପ୍ରବୀଣା ମହାପାତ୍ର, ସତ୍ୟବ୍ରତ ମିଶ୍ର, ମହେନ୍ଦ୍ର ମହାନ୍ତି, ମହମ୍ମଦ ସବୀର, ଶିବପ୍ରସାଦ ନାୟକ, ସଂଗ୍ରାମ ସିଂ, ସନ୍ଦୀପ ମହାପାତ୍ର, ଅରୁଣ ବେହେରା, ସତ୍ୟବ୍ରତ ଦାସ, ଅନୁପମ ଦାସ, ସବ୍ୟସାଚୀ ମହାପାତ୍ର, କଲ୍ୟାଣୀ ମହଲା, ସୁଭାଷ ମହାନ୍ତି, ଶରତ ଭୋଳ, ଜୟକୃଷ୍ଣ ସ୍ୱାଇଁ, ଅମୃତ ଆଚାର୍ଯ୍ୟ, ଶିବନାରାୟଣ ନାୟକ, ଶିଳ୍ପା ସୌମିତ୍ରୀ ଗିରି ଗୋସ୍ୱାମୀ, ନରେଶ ଭରାଲାୱାଲା, ସନ୍ତୋଷୀ ଚୌଧୁରୀ, ସଞ୍ଜୀବ ମହାପାତ୍ର, ବିଶ୍ୱଜିତ ଦାସ, ସୁଚିତ୍ରା ରାୟ, ସଞ୍ଜୀବ ରଣା, ଅଶୋକ ସାହୁ, ଚିରଞ୍ଜୀବୀ ଖଣ୍ଡାୟତ ରାୟ, ଅନିଲ ଦଳେଇ, ରଶ୍ମି ମହାପାତ୍ର, ମହେନ୍ଦ୍ର ଶୁକ୍ଳା, ସଞ୍ଜୀବ ମହାପାତ୍ର, ସୁଶାନ୍ତ ମହାନ୍ତି, ଦେବାନନ୍ଦ ବେହେରା, ମହମ୍ମଦ ମୁସ୍ତାକିମ, ବିଚିତ୍ରାନନ୍ଦ ମାଝୀ, ସ୍ନେହମଞ୍ଜରୀ ମହାନ୍ତି, ମନୋଜ ରାଉତ ଓ ଜୀବନ ଜ୍ୟୋତି ଦାସ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।